ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ହରମୁଜ ସଙ୍କଟ ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ସଙ୍କଟ ଦେଖାଦେଇଛି। ଅନେକ ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ ମାତ୍ରାଧିକ ବୃଦ୍ଧି ହୋଇଛି। କିନ୍ତୁ ଭାରତ ଏହି ଦର ନିୟନ୍ତ୍ରଣ ଲାଗି ସ୍ୱତନ୍ତ୍ର ରଣନୀତି ସହ କାର୍ଯ୍ୟ କରିଛି। ସରକାର ଉପଭୋକ୍ତାଙ୍କୁ ରିହାତି ଦେବା ସହ ଦେଶରେ ଇନ୍ଧନ ସୁରକ୍ଷା ବଜାୟ ରଖିବା ନେଇ ଗୁରୁତ୍ୱ ଦେଇଛନ୍ତି। 2021ରୁ 2026 ମଧ୍ୟରେ ଅନେକ ଥର ଭାରତ ଉତ୍ପାଦ ଶୁଳ୍କ ହ୍ରାସ କରିଛି। ଏହା ମାଧ୍ୟମରେ ପେଟ୍ରୋଲ ଓ ଡିଜେଲ ଦରକୁ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରାଯାଇଛି। ମାର୍ଚ୍ଚ 2026ରେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଶୂନକୁ ହ୍ରାସ କରାଯାଇଛି। ଏହାସହ ତୈଳ କମ୍ପାନୀଗୁଡ଼ିକ ଅନେକ ମାତ୍ରାରେ କ୍ଷତି ସହି ମଧ୍ୟ ଦରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରଖିଛନ୍ତି। ଇନ୍ଧନ ସଙ୍କଟ ମଧ୍ୟରେ ସରକାର ଓ ତୈଳ କମ୍ପାନୀଗୁଡ଼ିକ 1000 କୋଟିରୁ ଅଧିକ ମୂଲ୍ୟର କ୍ଷତି ବହନ କରିଛନ୍ତି। ଏହାଦ୍ୱାରା ସରକାରୀ ରାଜକୋଷକୁ 30,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ 1000 କୋଟି ଟଙ୍କାର କ୍ଷତି ସହିଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ପେଟ୍ରୋଲ ଦରରେ 20ରୁ 80% ବୃଦ୍ଧି ଘଟିଥିଲେ ମଧ୍ୟ ଭାରତରେ 5% ପାଖାପାଖି ବୃଦ୍ଧି ଦେଖିବାକୁ ମିଳିଛି। ଭାରତ କେବଳ ଦର ନିୟନ୍ତ୍ରଣ ନୁହେଁ, ଇନ୍ଧନ ସୁରକ୍ଷା ଦିଗରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିଛି। ସରକାର ଘରୋଇ ଯୋଗାଣ ଶୃଙ୍ଖଳା ବଜାୟ ରଖିବାକୁ ରପ୍ତାନୀ ଶୁଳ୍କ ଲଗାଇବା ସହ ଅଶୋଧିତ ତୈଳ ଆମଦାନୀର ବିକଳ୍ପ ମଧ୍ୟ ଖୋଜିଛନ୍ତି। ସୌରଶକ୍ତି, ସବୁଜ ହାଇଡ୍ରୋଜେନ୍, ବିଦ୍ୟୁତ୍ ଚାଳିତ ଯାନ ଓ ବାୟୋଗ୍ୟାସ୍ ମିଶନକୁ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ାଉଛନ୍ତି ସରକାର। ଏପଟେ ଅଲଗା ଅଲଗା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଦରରେ ଭିନ୍ନ ଅଛି। କାରଣ ରାଜ୍ୟର ଭାଟ୍ ଅନୁଯାୟୀ ଏହାର ଦର ନିର୍ଦ୍ଧାରଣ ହୋଇଥାଏ। କମ୍ ଭାଟ୍ ଲାଗୁଥିବା ରାଜ୍ୟରେ ଏହାର ଦର ଅପେକ୍ଷାକୃତ କମ୍ ଅଛି। ବିଶ୍ୱ ସଙ୍କଟ ମଧ୍ୟରେ ଭାରତ ରିହାତି, ସ୍ଥିରତା ଓ ଇନ୍ଧନ ସୁରକ୍ଷା ଏହି ତିନୋଟି ଦିଗରେ ସନ୍ତୁଳନ ବଜାୟ ରଖିବା ଲାଗି ପଦକ୍ଷେପ ନେଇଛି। ଆଗାମୀ ଦିନରେ ଭାରତର ଏହି ରଣନୀତି ଦେଶକୁ ଆର୍ଥିକ ଭାବେ ସୁଦୃଢ଼ କରିବ।